ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ନେଇ ଏଯାଏଁ ବି ଫିଟି ପାରିଲା ନାହିଁ ସମାଧାନର ବାଟ। ସମାଧାନ ପାଇଁ ବସିଥିବା ବୈଠକରୁ ନିଷ୍କର୍ଷ ବାହାରି ପାରିନାହିଁ। ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସମାଧାନ ପାଇଁ ବୈଠକ ବସିଥିଲା। ଏଥିରେ ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ସେବାୟତଙ୍କ ସହିତ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଆଲୋଚନା କରିଥିଲେ। ତେବେ ଆଲୋଚନା ବେଳେ ବ୍ରାହ୍ମଣ ନିଯୋଗ ଅଧାରୁ ଉଠି ପଳାଇଲେ ବୋଲି ସୂଚନା ରହିଛି। ଗତକାଲି ପୁଷ୍ପାଭିଷେକ ସନ୍ଧ୍ୟା ଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ବିଜେ ହେବା ପରେ ମହାସୁଆରଙ୍କ ଦ୍ୱାରା କ୍ଷୀର ଆଉଟା ହୋଇଥିଲା। ଆଜି ମକର ଚାଉଳରେ ଏ କ୍ଷୀରକୁ ବ୍ୟବହାର କରାଯାଇଥାନ୍ତା। ହେଲେ ମହାସୁଆର ଏବଂ ବଡୁ ନିଯୋଗ ମଧ୍ୟରେ ନୀତିକୁ କରିବାକୁ ଟଣାଓଟରା ପରିସ୍ଥିତି ଉପୁଜିଥିଲା। ଫଳରେ କାଲିଠାରୁ ଏବେ ଯାଏଁ ଠାକୁର ସେମିତି ମକର ମଣ୍ଡପରେ ହିଁ ରହିଛନ୍ତି। ତେବେ ସକାଳୁ ମନ୍ଦିର ଖୋଲା ହୋଇଯାଇଥିବାରୁ ଭକ୍ତ ଭିତରକୁ ଯାଉଛନ୍ତି, କିନ୍ତୁ ଠାକୁରଙ୍କର ନୀତିକାନ୍ତି ଠପ୍ ହୋଇପଡ଼ିଛି।
ତ ବର୍ତ୍ତମାନ ତ କାଲି ଦିନରୁ ନୀତି ସରିଗଲାଣି, ସେଟା ତ ବର୍ତ୍ତମାନ କିଛି କରିହେବନି। ତେଣୁ ନେକ୍ସଟ ଟ୍ରଷ୍ଟ ବୋର୍ଡ ଯାହାର ଯାହା ରେକର୍ଡ ଅନୁସାରେ ଯିଏ ଯାହାର ଫାଇଲ କରିବେ, ସେଠି ଟ୍ରଷ୍ଟ ବୋର୍ଡ ଯାହା ନିଷ୍ପତ୍ତି ନେବ, ଯାହା ସପକ୍ଷରେ ଯାଉ ଯାହା ବିପକ୍ଷରେ ଯାଉ, ଯାହା ବିପକ୍ଷରେ ଯିବ ସିଏ ଏଣ୍ଡୋମେଣ୍ଟ କମିଶନ 41ରେ ଯିବେ। ଆଉ ବର୍ତ୍ତମାନ ଆଜି କେମିତି ନୀତି କରାଯିବ ସେ ଉପରେ ବର୍ତ୍ତମାନ ଆଜିଠାରୁ ନୀତି ଆରମ୍ଭ କେମିତି ହେବ ତା ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଏଥିରେ ଟ୍ରଷ୍ଟ ବୋର୍ଡରେ ଯାଇକି ବିଚାର କରିବା ପାଇଁ, ଯେହେତୁ ଆମେ ରେକର୍ଡ ପତ୍ର ନେଇକି ଆସିଥିଲୁ, ସେଠି କିଛି ରେକର୍ଡ ଆଣିନଥିଲେ, ରେକର୍ଡ ପତ୍ର ନେଇକି ଆସିଥିଲୁ 1863 ମସିହାର ଏଗ୍ରିମେଣ୍ଟ କପି ଆମେ ନେଇକି ଆସିଥିଲୁ କାହାର କଣ ସେବା ବୋଲି। ତେଣୁକରି ସେ ସେଗୁଡାକ କିଛି କହିଲେ ଆମେ ମାନିବୁନି ସେ ରେକର୍ଡ ପତ୍ରକୁ, ତେଣୁ କରିକି ଆମେ ନୀତି କରିବୁନି, ଆମେ ଯାଉଛୁ କହିକି ଉଠିକି ଚାଲିଗଲେ।
କାହିଁକି କରାଗଲା ନାହିଁ, କିଏ ସେ ବନ୍ଦ କଲା, ତାକୁ ଆଲୋଚନା ନ କରି ତାଳି ପକା କାମ କଣ କରାହଉଛି?
ମାନେ କୁହାଯାଉଛି କଣ ଆପଣମାନଙ୍କୁ?
କୁହାଯାଉଛି ଆପଣ ବର୍ତ୍ତମାନ ନୀତି, ଆମେ କେମିତି ନୀତି କରିବୁ? ନୀତି ତ ଅଟକିକି ରହିଛି କାଲିଠୁ ଆଉ ସେଇ ନୀତି କେମିତି ପରିଚାଳନା କରାଯିବ?
ତାହେଲେ କଣ ଆପଣମାନେ କହୁଛନ୍ତି ଠାକୁର ସେମିତି ବାହାରେ ରହିବେ?
ବାହାରେ ରହିବେ କି ଭିତରେ ରହିବେ ପ୍ରଶାସନ ଚିନ୍ତା କରିବେ।
ଆପଣମାନେ କିନ୍ତୁ ଆପଣଙ୍କ ଭାଗରେ ଯୋଉ ନୀତି ଅଛି କରିବେ ନାହିଁ?
ନା, ଆମେ କାଲିର କୌଣସି ପ୍ରକାର ଆଲୋଚନା ନହେଲା ପର୍ଯ୍ୟନ୍ତ ଆମେ କରିବୁ ନାହିଁ।
କାଲି।
ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ନିରଞ୍ଜନ, ଆଶା କରାଯାଉଥିଲା ଯେ ଯେତେବେଳେ ପ୍ରଶାସନ ବୈଠକ ଡାକିବ, ଉଭୟ ପକ୍ଷ ସେଠି ବସିବେ, ଏହାର ନିଷ୍କର୍ଷ ବାହାରିବ। ଆଜି ଗୋଟେ ପବିତ୍ର ଦିନ ମକର ସଂକ୍ରାନ୍ତି ଏବଂ ନୀତିକାନ୍ତି ପୁନଶ୍ଚ ସ୍ୱାଭାବିକ ହେବ ବା ସ୍ୱାଭାବିକ ଧାରାକୁ ଫେରିବ, କାରଣ ଭକ୍ତମାନେ ପ୍ରବଳ ସଂଖ୍ୟାରେ ସେଠି ଉପସ୍ଥିତ ଅଛନ୍ତି, ଭଗବାନଙ୍କ ଦର୍ଶନ ତ କରୁଛନ୍ତି, କିନ୍ତୁ ନୀତିକାନ୍ତି ଠପ ହୋଇପଡ଼ିଛି। କଣ ଏମିତି ହେଲା, ଆଲୋଚନା ସଫଳ ହେଇପାରିଲାନି ଏ ବୈଠକରେ?
ଦେଖନ୍ତୁ, ପୁଣି ଆଉଥରେ ଆଉ ବୈଠକ ବସିବା ପାଇଁ ଯାଉଛି। ଉଭୟ ଗୋଷ୍ଠୀର ସେବାୟତର ମୁଖ୍ୟମାନଙ୍କୁ ଡକା ହେଇକି ମନ୍ଦିର ପ୍ରଶାସକ ଯିଏ ରହିଛନ୍ତି ରୁଦ୍ରନାରାୟଣ ମହାନ୍ତି, ଖୋର୍ଦ୍ଧା ଉପଜିଲ୍ଲାପାଳ ବା ଅତିରିକ୍ତ ଜିଲ୍ଲାପାଳ, ସିଏ ତାଙ୍କୁ ପୁଣି ବୈଠକ ଡକିକି ବସେଇଛନ୍ତି। ଉଭୟ ଗୋଷ୍ଠୀର ସେବାୟତମାନେ ଆସିକି ପହଞ୍ଚିଛନ୍ତି। ଏଇପଟେ ମଧ୍ୟ ଦେଖିପାରୁଥିବେ ବହୁ ସଂଖ୍ୟାରେ ସେବାୟତ, ବିଭିନ୍ନ ଯୋଉ ସେବାୟତ ଅଛନ୍ତି ସେବାୟତର ମୁଖ୍ୟମାନେ ମଧ୍ୟ ଏଠି ବାହାରେ ଅପେକ୍ଷା କରିଛନ୍ତି। ଆଜି ଦିନ 11:30 ବେଳେ ବୈଠକ ବସିଥିଲା, ସମସ୍ତ ନିଯୋଗର ମୁଖ୍ୟମାନେ ଆସିକି ବସିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ନିଷ୍କର୍ଷ ନ ବାହାରିବାର କାରଣ ଆପଣ ଜାଣିଲେ, ଯୋଉ ପ୍ରତିକ୍ରିୟା ଦଉଥିଲେ ବିରଞ୍ଚି ନାରାୟଣ ପତି, ତାଙ୍କର କହିବା ଅଭିଯୋଗ ହେଉଛି ଗତକାଲି ନୀତିଟା କେଉଁଠି ବନ୍ଦ ହେଲା, ତାଙ୍କ ସେ ସମ୍ପର୍କ ଆଲୋଚନା କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ କମଳା ବଡୁ ଯିଏ ରହିଛନ୍ତି ବଡୁ ନିଯୋଗ ସମ୍ପାଦକ, ସିଏ କହିବା କଥା ଯେ ମହାପ୍ରଭୁ ଲିଙ୍ଗରାଜ ଯାଇକି ମକର ମଣ୍ଡପରେ ବସିଛନ୍ତି, ଏପର୍ଯ୍ୟନ୍ତ ଗତକାଲି ରାତି 8ଟାରୁ ଏପର୍ଯ୍ୟନ୍ତ ନୀତିକାନ୍ତି ହେଇନାହିଁ, ବର୍ତ୍ତମାନ ଠାରୁ ନୀତି ଆରମ୍ଭ କରାଯାଉ ଏବଂ ଯିଏ ଯାହା ଯୋଗୁଁ ନୀତିରେ ବିଳମ୍ବ ହେଇଛି, ବିଭ୍ରାଟ ହେଇଛି, କେଉଁଠି ନୀତି ଅଟକିଗଲା, କାହା ଯୋଗୁଁ ଅଟକିଗଲା, ତାହା ଏଣ୍ଡାମେଣ୍ଟ କମିଶନଙ୍କ ତଦନ୍ତ ହେବ ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଉଭୟ ପକ୍ଷରେ ଏହି ସମ୍ପର୍କରେ ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ ବା ନିଷ୍କର୍ଷ ବାହାରି ପାରିଲା ନାହିଁ। ବୈଠକ ଅଧାରୁ ପ୍ରଥମେ ବ୍ରାହ୍ମଣ ନିଯୋଗ ଯୋଉ ରହିଛନ୍ତି ସେ ଅଧାରୁ ଉଠିକି ସମସ୍ତେ ପଳେଇ ଯାଇଥିଲେ। ପୁଣି ବଡୁ ନିଯୋଗ ଶେଷ ପର୍ଯ୍ୟନ୍ତ ବସିଥିଲେ, ବଡୁ ନିଯୋଗ ମଧ୍ୟ ଉଠିକି ପଳେଇଥିଲେ। ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲା, କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପୁଣି ମନ୍ଦିର ପ୍ରଶାସନ ବା ଅତିରିକ୍ତ ଜିଲ୍ଲାପାଳ ପୁଣି ଉଭୟ ଗୋଷ୍ଠୀର ସେବାୟତମାନଙ୍କୁ ଡାକିକି ପୁଣି ଆଉଥରେ ବୈଠକ ଆରମ୍ଭ କରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ନିଷ୍କର୍ଷ ବାହାରିବ, ପୁଣି ନୀତିକାନ୍ତି ଆରମ୍ଭ ହେବ ଏବଂ ସ୍ଥିତିରେ ସୁଧାର ଆସିବ ବୋଲି ଅନୁମାନ କରାଯାଉଛି। ଦେଖାଯାଉ ମନ୍ଦିର ପ୍ରଶାସନ ବା ଅତିରିକ୍ତ ଜିଲ୍ଲାପାଳ ଏ ଦିଗରେ ସମାଧାନ କରିବା ଦିଗରେ କେତେ ସଫଳ ହେଉଛନ୍ତି। କିନ୍ତୁ ସେପଟେ ଯଦି କହିବା, ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ମନ୍ଦିର ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଏବଂ ରାଜ୍ୟ ବାହାରରୁ ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସମାଗମ।
କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବା ପରେ ବି ଦର୍ଶନ ତ କରୁଛନ୍ତି, କିନ୍ତୁ ନୀତିକାନ୍ତି ମକର ସଂକ୍ରାନ୍ତିରେ ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇପାରିନି ଏବଂ ଆଶା କରିବା ଯେ ଦ୍ୱିତୀୟବାର ଯେତେବେଳେ ଇଏ ବୈଠକ ଡକାଯାଉଛି ମନ୍ଦିର ପ୍ରଶାସନ ତରଫରୁ, ଅନ୍ତତଃପକ୍ଷେ ଏଥର କୌଣସି ନିଷ୍କର୍ଷ ବାହାରିବ ଏବଂ ନୀତିକାନ୍ତି ସ୍ୱାଭାବିକ ହେବ। ନଜର ରଖିଥାନ୍ତୁ ନିରଞ୍ଜନ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ।